ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 12 ନମ୍ବର ଜିଲ୍ଲା ପରିଷଦରେ। 12 ନମ୍ବର ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ତରଫରୁ ପ୍ରଣତୀ ଲେଙ୍କା ଏଥରକ ପ୍ରାର୍ଥୀ ହେଇଛନ୍ତି। ମାନ୍ୟବର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସେ ପସନ୍ଦର ପ୍ରାର୍ଥୀ ଏବଂ ମହିଳାମାନଙ୍କ ପାଇଁ ଯେଉଁ 50% ସଂରକ୍ଷଣ ହେଇଛି, ସେଇ ଆଧାରରେ 12 ନମ୍ବର ଜିଲ୍ଲା ପରିଷଦ ପାଇଁ ପ୍ରଣତୀ ଲେଙ୍କା ଏଥରକ ପ୍ରାର୍ଥୀ ହେଇଛନ୍ତି। ଗତ 2017ରେ ମଧ୍ୟ ସେ ଏଠି ବିଜୟୀ ହେଇଥିଲେ ଏବଂ ପୁନର୍ବାର ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଭରସାକୁ ପାଥେୟ କରି ସେ ପୁଣି ପ୍ରାର୍ଥୀ ହେଇଛନ୍ତି। ବାସ୍ତବିକ କ'ଣ ଅଛି ବର୍ତ୍ତମାନ ପଞ୍ଚାୟତର ସ୍ଥିତି ଏବଂ କିଭଳି ଭାବରେ ତାଙ୍କର ନିର୍ବାଚନ କ୍ୟାମ୍ପେନିଂ ସେ କରୁଛନ୍ତି, ଲୋକଙ୍କ ରେସ୍ପଣ୍ଡ କ'ଣ ଅଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ସ୍ନେହ ଆଦର ଅଛି, ସେ ପ୍ରସଙ୍ଗରେ ଆମେ ଭଲ କରିକି ଜାଣିବା। ଆମ ସହିତ ଅଛନ୍ତି ପ୍ରଣତୀ ଲେଙ୍କା ମ୍ୟାଡ଼ାମ୍, ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍କୁ।
ଆଜ୍ଞା।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନ୍ ସରିଯାଇଛି ଏବଂ ବର୍ତ୍ତମାନ ଆପଣମାନେ ଘରକୁ ଘର ବୁଲିକି ପ୍ରଚାର ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଅଛି, କିଭଳି ଭାବରେ ଲୋକଙ୍କ ରେସ୍ପଣ୍ଡ ଅଛି?
ଲୋକମାନଙ୍କର ଭଲ ପାଇବା ସବୁବେଳେ ବିଜୁ ଜନତା ଦଳ ଉପରେ ଅଛି, ମୋ ଉପରେ ବିଶ୍ୱାସ ରଖିଛନ୍ତି।
ଆଚ୍ଛା, ଆପଣ 2017ରେ ବିଜୟୀ ହେଇଥିଲେ, ପୁଣି ଆପଣଙ୍କ ଉପରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ପୁଣି ଭରସା କରିଛନ୍ତି, ପୁଣି 12 ନମ୍ବର ପାଇଁ ଆପଣଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। କ'ଣ କହୁଛନ୍ତି?
ଆଜ୍ଞା, ମୁଁ ଲୋକମାନଙ୍କ ପାଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛି, ମୁଁ ଆଗାମୀ 5 ବର୍ଷ ପୂର୍ବରୁ ପହଞ୍ଚେଇଥିଲି ଓ ଏବେ ବି ମୋର ଲକ୍ଷ୍ୟ ରହିଲା ଲୋକମାନଙ୍କ ପାଖରେ ପହଞ୍ଚେଇବି।
ଆପଣ ଏଇ 5 ବର୍ଷ ଭିତରେ ଯେତିକି ଦାୟିତ୍ୱ ଦିଆଯାଇଥିଲା, ଯେଉଁ ଭରସା, ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି?
ମୁଁ ସମ୍ପୂର୍ଣ୍ଣ ତ ପୂରଣ କରିପାରିନି, ଯେଉଁ ଅଧା ପୂରଣ କରିଛି, କିନ୍ତୁ ଆଗାମୀ 5 ବର୍ଷ ପୂର୍ବରୁ କରିଦେବି ବୋଲି ମୋର ବିଶ୍ୱାସ ଅଛି।
ଆପଣଙ୍କ ଏଇ ଜିଲ୍ଲା ପରିଷଦ ଅଧୀନରେ 9ଟି ପଞ୍ଚାୟତ ଆସୁଛି ଏବଂ ଏଇ 9ଟି ପଞ୍ଚାୟତରେ ବର୍ତ୍ତମାନ ଲୋକଙ୍କର କ'ଣ ଅଛି ରେସ୍ପଣ୍ଡ ବିଜୁ ଜନତା ଦଳ ତରଫରୁ?
ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ହୃଦୟର ସ୍ପନ୍ଦନ ଭାବେ ସେ ଭାବିଛନ୍ତି, ମାନ୍ୟବର ବିଧାୟକଙ୍କୁ ସେ ନିଜର ଗୋଟେ ଯେଉଁ ମୁରବୀ ଭଳି ଭାବିଛନ୍ତି।
ଆଉ ଗୋଟେ କଥା ଆସେ ମ୍ୟାଡ଼ାମ୍ ଯେ ଧର୍ମଶାଳାରେ, ଧର୍ମଶାଳା କଥା ଆସିଲେ ବିକାଶର କଥା ଆସେ। ଯେ ଯାଜପୁର ଜିଲ୍ଲା କଥା କହିବା କାହିଁକି, ସାରା ଓଡ଼ିଶାରେ ମଧ୍ୟ ଧର୍ମଶାଳାର ବିକାଶକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ଆପଣଙ୍କ ଜୋନ୍ରେ ବିକାଶ କେତେ ହେଇଛି?
12 ନମ୍ବର ଜୋନ୍ରେ ମାନେ ବିକାଶ ଧାରା ଆଗକୁ ଯାଇଛି, ଏବେ ଭବିଷ୍ୟତରେ ଯିବ ବୋଲି ମୋର ଆଶା।
ଆଚ୍ଛା, ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି। ଆମେ ଯଦି ଦେଖିବା ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ ବା ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା କୁହନ୍ତୁ, ଏ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇକି ଆପଣ ଜିଲ୍ଲା ପରିଷଦରେ କେମିତି ସ୍ଥିତି ଅଛି?
ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ପ୍ରାୟ ଆମ 12 ନମ୍ବର ଜୋନରେ କୋଣ ଅନୁକୋଣରେ ବି ପହଞ୍ଚି ପାରିଛି।
ପହଞ୍ଚିଛି, କିନ୍ତୁ ବିରୋଧୀଙ୍କର ଅନେକ ଅଭିଯୋଗ ହୁଏ, ଏବେ ବି ମଧ୍ୟ ଦୀର୍ଘ ବର୍ଷର ଶାସନ ପରେ ବି ଆଜି ବି ମଧ୍ୟ 12 ନମ୍ବର ଜିଲ୍ଲା ପରିଷଦରେ ମଧ୍ୟ ଅନେକ କାମ ହେଇପାରେନି। ଏ କଥାକୁ ଆପଣ ସ୍ୱୀକାର କରିବେ?
କେବେ ବି ସ୍ୱୀକାର କରିପାରିବିନି, କାରଣ ବିରୋଧୀ ସବୁବେଳେ ବିରୋଧ, ସେ ବିଜୁ ଜନତା ଦଳରୁ ସହିପାରୁନି, କାର୍ଯ୍ୟକାରିଣୀ ଉପରେ ସେ ସହିପାରୁନି, ସେ ସବୁବେଳେ କେଉଁ ବାଟରେ ନେଲେ ବିଜୁ ଜନତା ଦଳକୁ ବ୍ଲେମ୍ କରୁଛି।
ଆଚ୍ଛା, ଆପଣଙ୍କର ଏଇ ଜିଲ୍ଲା ପରିଷଦ ଯେଉଁ 9ଟି ପଞ୍ଚାୟତ ଅଛି, ଆପଣ ଆଶା କରୁଛନ୍ତି 9ଟି ଯାକ ପଞ୍ଚାୟତ ବିଜୁ ଜନତା ଦଳ ଖାତାକୁ ଆସିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସମସ୍ୟା କ'ଣ ଦେଖୁଛନ୍ତି?
ପ୍ରାୟ ଆମ 9 ପଞ୍ଚାୟତର ସମସ୍ୟା କିଛି ବି ନାହିଁ। ସବୁ ସମସ୍ୟା ଲୋକମାନଙ୍କ ପାଖରେ ପୂରଣ ହୋଇଛି, ସବୁ ସମସ୍ୟା ଦୂର ହୋଇଛି, ଆଗ ବି ଦୂର ହେବ। ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ମୁରବୀ ଥିବେ, ଆମ ଧର୍ମଶାଳାର ଯେତେବେଳେ ଆମ ବିଜୁ ଜନତା ଦଳର ମୁରବୀ ମାନ୍ୟବର ବିଧାୟକ ଥିବେ, ସେ ପର୍ଯ୍ୟନ୍ତ କୌଣସି ଲୋକର ଅଭାବ ଅନାଟନ ରହିବନି।
ଆଉ ଗୋଟେ କଥା ଆସେ ମ୍ୟାଡ଼ାମ୍ ଯେ ଆମେ ଯଦି ପଳେଇବା 10-15 ବର୍ଷ ତଳକୁ, ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ସବୁ ଥିଲେ ସେମାନେ ବହୁତ କଷ୍ଟରେ ରହୁଥିଲେ, ସେମାନଙ୍କର କିଛି ରୋଜଗାର ନଥିଲା, କୌଣସି ରାସ୍ତା ବି ନଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଦୀର୍ଘ 20 ବର୍ଷ ଶାସନ ଭିତରେ ଗାଁର ମହିଳାମାନେ ସଶକ୍ତ ହେଇଛନ୍ତି, ସେମାନଙ୍କ ପାଇଁ ଅନେକ ରୋଜଗାରର ରାସ୍ତା ବାହାରିଛି, ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ଏସବୁ କଥା ହେଇଛି। ଆପଣଙ୍କ ଜୋନ୍ରେ ମହିଳାମାନଙ୍କର ସ୍ଥିତି କେମିତି ଅଛି?
ଆମ ଜୋନ୍ରେ ମହିଳାମାନଙ୍କ ସ୍ଥିତି ବହୁତ ଉନ୍ନତ ହେଇଛି। ଗୋଟେ ଗୋଟେ ପଞ୍ଚାୟତରେ 16-18 ଗ୍ରୁପ୍ କରିଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ମାନେ ମୁରବୀ ଭଳି ସେ ଆମର ଯେମିତି ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ଯେହେତୁ ଏଥରକ ପ୍ରଚାର ପାଇଁ ଅଙ୍କୁଶ ଲାଗିଛି, ସଭା ସମିତି ନାହିଁ, କୌଣସି ମୋଟରସାଇକେଲ ରାଲି ନାହିଁ, କେବଳ ଘରକୁ ଘର ବୁଲିକି ପ୍ରଚାର କରିବେ 5 ଜଣ ସହଯୋଗୀକୁ ନେଇକି। ତ ୟା ଭିତରେ ଆପଣ ଅନୁଭବ କେମିତି? ଗତ 2017ରେ ଆପଣ ନିର୍ବାଚନ ଲଢ଼ିଥିଲେ, ଆଉ 2022ରେ ଲଢ଼ୁଛନ୍ତି। ସେଥରର ଯେଉଁ ପ୍ରଚାରର ଯେଉଁ ମାହୋଲ ଥିଲା ଏଥର ସେ ନାହିଁ, ଭାବୁନାହାନ୍ତି ଟିକେ ଅସୁବିଧା ହେଉଥିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଲୋକମାନଙ୍କ ପାଖରେ ଆମେ ପହଞ୍ଚି ତାଙ୍କ ସୁଖ ଦୁଃଖର ସାଥୀ ହୋଇ ତାଙ୍କ ସାଙ୍ଗରେ ନିଜ ନିଜର ପରିଚୟ ଦେଇ, ସେ ତ ମୁଁ ପୁରୁଣା ଲୋକ, ତାଙ୍କର ମୋର ପରିଚୟ ଆଉ ଦରକାର ନାହିଁ। ସେ ନିଜେ ତ କହୁଛନ୍ତି ପ୍ରଣତୀ ଲେଙ୍କା ଆମ ପାଖକୁ ଆସିଛି, ଆମ ନିଜ ଲୋକ ବୋଲି, ଏତିକି ମୋତେ ଭଲ ପାଇବା ଦେଇଛନ୍ତି। ପ୍ରଚାର ପ୍ରସାର କ'ଣ ମାଇକି ପ୍ରଚାର କରିବ କି ଯେଉଁ କ୍ୟାସେଟ୍ ବାଜିବେ, ଆଠାରୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କ ସମସ୍ୟା ଦୂର କରିଛି, ଲୋକମାନଙ୍କ ମୋ ପରିଚୟ ପାଇଛନ୍ତି। ଆଉ କିଛି ମୋର ପରିଚୟ ଦେବା ଦରକାର ନାହିଁ ଲୋକମାନଙ୍କ ପାଖରେ।
ଆଉ ସୋସିଆଲ ମିଡ଼ିଆରେ ସବୁଦିନ ତ ସୋସିଆଲ ମିଡ଼ିଆରେ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଲୋକମାନଙ୍କ ପାଖରେ ପହଞ୍ଚୁଛି।
ପ୍ରଣତୀ ଲେଙ୍କା ଏଥରକ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ 6ଟି ଜିଲ୍ଲା ପରିଷଦର ପ୍ରାର୍ଥୀ ଦିଆଯାଇଛି, ତା ଭିତରେ ପ୍ରଣତୀ ଲେଙ୍କା ହେଉଛନ୍ତି ଗତ ଥରର ଜିତିଥିବା ଜଣେ ଏବଂ ତାଙ୍କ ଉପରେ ବିଧାୟକଙ୍କର ବହୁତ ଭରସା ଅଛି। ଭାବୁନାହାନ୍ତି ଇଏ ଆପଣଙ୍କୁ ଟିକେ ସାହାଯ୍ୟ କରିବ କାମ ଆଗାମୀ ନିର୍ବାଚନ ବିଜୟ ହେବା ପାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଯେଉଁ ଜୋନ୍ରେ ଦେଖାଯାଏ ଅନେକ ଲୋକ କୃଷି ଉପରେ ନିର୍ଭର କରନ୍ତି, ଅନେକ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ପାହାଡ଼ ଖାଦାନ ଏଥିରେ ସବୁ କାମ କରୁଥିବା ଲୋକମାନେ ଅଛନ୍ତି। ନିକଟରେ କରୋନା ହେଲା, କରୋନାରେ ବହୁତ ଲୋକଙ୍କର ଜୀବନ ଜୀବିକା ହରାଇଲେ, ଅନେକ ଲୋକ ହଇରାଣ ହରକତ ହେଲେ। ଏ ସମୟରେ ପ୍ରଣତୀ ଲେଙ୍କା କେମିତି ଲୋକଙ୍କ ପାଖରେ ପହଞ୍ଚିଥିଲେ?
ଯିଏ ପାହାଡ଼ ଖାଦାନ ଲୋକ, ଯିଏ ତାଙ୍କର ପେଟ ପୋଷଣ କରୁଥିଲେ, ମୁଁ ତାଙ୍କ ପାଖରେ ତାଙ୍କ ଯେଉଁ ଉପାୟରେ ସେ ଯେମିତି ହଉ କେମିତି ତାଙ୍କ ପରିବାର ଦୁଃଖ ମେଣ୍ଟି ପାରିବେ, ମୁଁ ତାଙ୍କ ସମସ୍ୟା ଦୂର କରିଥିଲି। କୃଷକ ଭାଇମାନଙ୍କ ପାଖରେ ତାଙ୍କ ସେ କିପରି କିଛି ନହେଲେ ଧାନ ଚାଷ ନ କରିପାରିଲେ ବି ସେ କିପରି ପରିବା ଚାଷ କରି ତାଙ୍କ ପାଖରେ ଫସଲ ଯେଉଁ ମଞ୍ଜି ହଉ, ସାର ହଉ, ତାଙ୍କ ପାଖରେ ପହଞ୍ଚା ଯାଉଥିଲା।
ଆଉ ଗୋଟେ କଥା ଆସେ ଯେ ଆପଣ ଯେଉଁ ଜୋନ୍ରେ ପ୍ରାର୍ଥୀ ହେଇଛନ୍ତି ସେ ଅଞ୍ଚଳଟା ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ। ବିଶେଷ କରିକି ଆପଣ ଦେଖିବେ ରସଲପୁର ଏବଂ ଧର୍ମଶାଳା ସହିତ ଯେଉଁ ବ୍ରାହ୍ମଣୀ ନଦୀ, ତା ଦେହରେ ସେତୁର ମଧ୍ୟ ସଂଯୋଗ ହେଇଛି। ଏଇ ଗତ 20 ବର୍ଷ ଭିତରେ ବିଜୁ ଜନତା ଦଳ ଶାସନ ସମୟରେ ସବୁଠୁ ବଡ଼ କାମ ହେଇଛି ସେତୁ ହେଇଛି, ଲୋକଙ୍କର ଗମନାଗମନ ସୁବିଧା ହେଇଛି। ଆକୁ ଆପଣ କେମିତି ଦେଖିବେ?
ଆମର ତ ଏବେ ଏଇ ଯେଉଁ କଲଣ, ଯେଉଁ କୁସ୍ତିରା ଠାରୁ କଲଣ ଯାକେ ବିଜୁ ଜନତା ଦଳ ଗୋଟେ ଏମିତି ସେତୁ କରିଛନ୍ତି, ଆମର 9 ପଞ୍ଚାୟତ ଲୋକ ଏପରି ମାନେ ଯେଉଁ ଉପକାର ପାଉଛନ୍ତି ଯେ ସେ ଜୀବନ ସାରା ବିଜୁ ଜନତା ଦଳକୁ ଭୁଲି ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ଆମ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ।
ଆଚ୍ଛା, ସ୍ୱର୍ଗତ କଳ୍ପତରୁ ଦାସଙ୍କ କଥା ମଧ୍ୟ ଅନେକ ଚର୍ଚ୍ଚା ହୁଏ, କାରଣ ସେ ହିଁ ବିକାଶର ମଞ୍ଜି ଏଠି ପୋତିଥିଲେ ଏବଂ ଦୀର୍ଘ 4 ଥର ଏଠି ଲଗାତାର ଭାବରେ ସେ ବିଧାୟକ ହେଲେ ଏବଂ ଅନେକ ବିକାଶମୂଳକ କାମ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ପ୍ରଣବ ବଳବନ୍ତରାୟ ସେ ଦାୟିତ୍ୱ ନେଇଛନ୍ତି। ଏ ଯେଉଁ ବିକାଶର ଧାରା ଚାଲିଛି, ଆକୁ ନେଇ କ'ଣ କହିବେ?
ମୁଁ ନିଜ ଅନୁଭୂତିରୁ କହୁଛି, ମାନ୍ୟବର କଳ୍ପତରୁ ଦାସ ହେଉଛନ୍ତି ମୋ ରାଜନୀତିକ ଗୁରୁ। ସେ ପ୍ରଥମ ମୋ ହାତ ମୋ ମୁଣ୍ଡ ଉପରେ ରଖିଥିଲେ, ମୋତେ ସରପଞ୍ଚ ପଦବୀ ଦେଇଥିଲେ। ତାଙ୍କରି ହାତ ମୋ ଉପରେ ଆଜି ପର୍ଯ୍ୟନ୍ତ ଥିଲା ବୋଲି ମୁଁ ଆଗକୁ ଆଗକୁ ଯାଇପାରୁଛି। ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତାଙ୍କର ସୁପୁତ୍ର ଆମର ମାନ୍ୟବର ପ୍ରଣବ ବଳବନ୍ତରାୟ ବିଧାୟକ, ସେ ସବୁବେଳେ ଆମ 12 ନମ୍ବର ଜୋନ୍ଟି ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଆମ ବି ଆଗକୁ ଦେବେ, ମୋର ଏତିକି ବିଶ୍ୱାସ ଅଛି।
ଆଉ ଗୋଟେ କଥା ଆସେ ଯେ ବିଜୁ ଜନତା ଦଳରେ ଯେଉଁମାନେ ନିଷ୍ଠାପର କର୍ମୀ, ଯେଉଁମାନେ ଶୃଙ୍ଖଳିତ କର୍ମୀ, ଯେଉଁମାନେ ଦଳ ଉପରେ ଭରସା କରିକି କାମ କରୁଛନ୍ତି, ତାଙ୍କୁ ଦଳ କେତେବେଳେ ବି ପର କରିନି, ଯେମିତି ପ୍ରଣତି ଲେଙ୍କାଙ୍କ କ୍ଷେତ୍ରରେ ଦେଖାହେଲା। ଗତ 5 ବର୍ଷରେ ଆପଣ ଜିଲ୍ଲା ପରିଷଦ ଦେଇଥିଲେ, ଆପଣ ନିଷ୍ଠା ଆଉ ଆପଣ କାର୍ଯ୍ୟଦକ୍ଷତାକୁ ପୁଣି ସମ୍ମାନ ଦେଇକି ପ୍ରଣବ ବଳବନ୍ତରାୟ ଆପଣ ପୁଣି ପ୍ରାର୍ଥୀ କଲେ। ଆପଣ ଏ ସମ୍ପର୍କରେ କ'ଣ କହିବେ?
ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ଭଲ ପାଇବା ଦଳ, ପରସ୍ପର ସହଯୋଗ ହାତ ବଢ଼େଇବା ଦଳ। ଗୋଟେ ବାପର 5 ପୁଅ, ସମସ୍ତେ କ'ଣ ଏକ ମନ ହେଇଥିବେ? ଆଉ ସେମିତି କିଏ ଗୋଟେ ପୁଅ ଯଦି ଅଶାନ୍ତିରେ ହେଲା, ତାକୁ ମୁରବୀ ହିସାବରେ ଆମ ମାନ୍ୟବର ବିଧାୟକ ସବୁବେଳେ କୋଳେଇ ନିଅନ୍ତି।
ଆଉ ଗୋଟେ କଥା ଆସେ ମ୍ୟାଡ଼ାମ୍, ଏଇଥରକ ବିଜୁ ଜନତା ଦଳ ତରଫରୁ ବହୁତ ଆଶାୟୀ ଥିଲେ, କାରଣ ଆପଣ ଯେଉଁ ଜୋନ୍ରେ କାମ କରୁଛନ୍ତି ବା ପ୍ରାର୍ଥୀ ହେଇଛନ୍ତି, ସେଠି ଯେଉଁ 9ଟି ପଞ୍ଚାୟତରେ ସରପଞ୍ଚ ସମିତି ପାଇଁ ଅନେକ ଆଶାୟୀ ଥିଲେ। ସମସ୍ତଙ୍କୁ ସନ୍ତୁଷ୍ଟ କରାଯାଇ ପାରିବନି, କାରଣ ଦଳ ଜଣକୁ ପ୍ରାର୍ଥୀ କରିବ। କିଛି ପଞ୍ଚାୟତରେ ମଧ୍ୟ କିଛି ଅସନ୍ତୁଷ୍ଟ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, ଆପଣଙ୍କ ପାଇଁ କିଛି ଅସୁବିଧା ହେବନି?
ସମସ୍ତେ ଆଶାୟୀ ଥିଲେ, କିନ୍ତୁ ଦଳକୁ କେହି ବିରୋଧ କରୁନାହାନ୍ତି। ଦଳକୁ ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ମୋତେ ବି ପରସ୍ପର 9 ପଞ୍ଚାୟତର ଯେଉଁ ଆମର ଯିଏ ଟିକେ ଅଶାନ୍ତି ଥିଲେ, ସେମାନେ ସମସ୍ତେ ମୋ ସାଙ୍ଗରେ ସହଯୋଗ କରୁଛନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଇଛନ୍ତି। ତାପରେ ପଞ୍ଚାୟତ ନିଜ ନିଜ ଭିତରେ ତାଙ୍କ କର୍ମୀ ହିସାବରେ ଟିକେ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଦଳ ଭୋଟ କେବେ କମିବନି କି କମିବାର ନାହିଁ।
ଆଚ୍ଛା, ଆପଣ ପୁରା ଦୃଢ଼ ନିଶ୍ଚିତ ଗତ ଥର ପରି ଏଥର ବିଜୟର ମାର୍ଜିନ କେତେ ରହିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ପ୍ରାୟ 8000 9000 ପାଖାପାଖି।
2017ରେ ଆପଣ 4000ରୁ ଅଧିକ ଭୋଟରେ ବିଜୟ ହେଇଥିଲେ। ତା ଭିତରେ 2019 ବିଧାନସଭାରେ ଆଉ କିଛି ଭୋଟ ବଢ଼ିଛି। 2022ରେ ଭୋଟର ବ୍ୟବଧାନ କେତେ ଆଶା କରୁଛନ୍ତି?
ପ୍ରାୟ 10,000 ତ ମୋ ମନ ଭିତରେ ଦୃଢ଼ ବିଶ୍ୱାସ ଅଛି। ମୁଁ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ, ଭଗବାନ ଯାହା।
ଯାଜପୁର ଜିଲ୍ଲାର 39ଟି ଜିଲ୍ଲା ପରିଷଦ ଭିତରୁ 33ଟି ଜିଲ୍ଲା ପରିଷଦ 2017ରେ ବିଜୁ ଜନତା ଦଳ ଜିତିଥିଲା, 6ଟି ବିଜେପି ଜିତିଥିଲା। ପରବର୍ତ୍ତୀ ସମୟରେ ସେଥିରୁ 5 ଜଣ ମଧ୍ୟ ବିଜେଡ଼ିରେ ସାମିଲ ହେଲେ। ଏଥର ଜିଲ୍ଲା ପରିଷଦ ଯଦି ଆପଣ ଦେଖିବେ ଯାଜପୁର ଜିଲ୍ଲାର ଚିତ୍ରକୁ, ଆପଣଙ୍କୁ କ'ଣ ଲାଗୁଛି?
ଏଥରକ ଆମ ଯାଜପୁର ଜିଲ୍ଲାରେ 39 କି 39 ବିଜୁ ଜନତା ଦଳ ପାଇବ।
ପୁରା ଦୃଢ଼ ବିଶ୍ୱାସ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ ଦୃଢ଼ ବିଶ୍ୱାସ ଅଛି।
ଆପଣଙ୍କ ଜିଲ୍ଲା ପରିଷଦ 12 ନମ୍ବର ଜୋନ୍ ପାଇଁ କ'ଣ ରହିବ ଭୋଟରମାନଙ୍କୁ ନିବେଦନ ଆପଣଙ୍କର?
ମୁଁ ଏତିକି ମୋର 12 ନମ୍ବର ଜୋନ୍ର ଭୋଟରମାନ ଭାଇ ଓ ଭଉଣୀମାନଙ୍କୁ ମୋ ନିବେଦନ ଯେ ସମସ୍ତେ ବିଜୁ ଜନତା ଦଳ, ସେ ଜାଣିଛନ୍ତି ଗୋଟିଏ ଦଳ କାମ କରୁଛି ଯେ ଲୋକମାନଙ୍କ ସୁବିଧା ଅସୁବିଧାରେ ସାଥୀ ହୋଇ ସବୁବେଳେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ରାସ୍ତା ହେଉ, ସବୁ ବିଜୁ ଜନତା ଦଳ ହେଇ ସବୁ କାମ କରୁଛି। ମୁଁ ଏତିକି ସମସ୍ତଙ୍କ ପାଖରେ ମୋର ନିବେଦନ ଯେ ସେଇ ବିଜୁ ଜନତା ଦଳକୁ ବିଶ୍ୱାସ ରଖି ଭୋଟ ଶଙ୍ଖ ଚିହ୍ନରେ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ 12 ନମ୍ବର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଥିଲେ ପ୍ରଣତୀ ଲେଙ୍କା। 2017ରେ ସେ ବିଜୟୀ ହେଇଥିଲେ ବିଜୁ ଜନତା ଦଳ ତରଫରୁ। ଆଉ ଏଥରକ ମଧ୍ୟ ଦୃଢ଼ ନିଶ୍ଚିତ ଯେ ସେ 8ରୁ 10 ହଜାର ମାର୍ଜିନରେ ସେ ଜିତିବେ ଏବଂ ସାରା ଯାଜପୁର ଜିଲ୍ଲାରେ 39ଟି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଖାତାକୁ ଆସିବେ ବୋଲି ସେ ମଧ୍ୟ କହୁଛନ୍ତି। ଆଉ ସବୁଠୁ ବଡ଼ କଥା କହୁଛନ୍ତି, ସରପଞ୍ଚ ସମିତିଙ୍କ ଭିତରେ କିଛି ଅସନ୍ତୋଷ ଥିଲା, ତା ସୁଧାର ହେଇଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ ଅଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଛି, ସେଇ ଶାସନକୁ ବିଶ୍ୱାସ କରିକି ସମସ୍ତେ ଭୋଟ ଦେବେ ଏବଂ ତାଙ୍କୁ ମଧ୍ୟ ବହୁମାତ୍ରାରେ ବିଜୟୀ କରିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହେଇଥିବାରୁ।
ନମସ୍କାର।